ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଥମ୍ବନେଲ୍ ଦେଖିକି ଜରୁର ଏକ୍ସାଇଟେଡ଼ ଅନୁଭବ କରୁଥିବେ କି କ'ଣ ସେ କାହାଣୀ। ଯେମିତି ଥମ୍ବନେଲ୍ରେ ଆପଣ ଦେଖୁଛନ୍ତି, ଓଡ଼ିଆ ପୁଅର ଲଭ୍ ଜିହାଦ ପାଇଁ ଓଡିଶା ଛାରଖାର। ତ କେମିତି ହେଲା ଏ ଘଟଣାଟିକୁ ଆମେ ସମୟ ନଷ୍ଟ ନ କରିକି ଆରମ୍ଭ କରିବା। ତ ଘଟଣାଟି ହେଉଛି 1600 ଶତାବ୍ଦୀର। 1600 ଶତାବ୍ଦୀରେ ଜଣେ ବ୍ୟକ୍ତି ଥିଲେ ଯାହାଙ୍କର ନାମ ଥିଲା ରାଜୀବ ଲୋଚନ ରାୟ। ଓକେ, ସେ ରାଜୀବ ଲୋଚନ ରାୟ ସିଏ ଆମର ଓଡ଼ିଶାର ଶେଷ ରାଜା କିଏ? ମୁକୁନ୍ଦ ଦେବ, ତାଙ୍କର ଥିଲେ ସେନାପତି। ତ କୁହାଯାଏ କି ରାଜୀବ ଲୋଚନ ଅଥବା ମୁକୁନ୍ଦ ଦେବଙ୍କର ଯିଏ ଥିଲେ ସେନାପତି, ସେ କେବେ ବି ଯେତିକି ଯୁଦ୍ଧ ଲଢ଼ିଥିଲେ କେବେ ବି ସେ କେବେ ବି ହାରି ନଥିଲେ। ଆଉ ସବୁବେଳେ ସେ କ'ଣ କରୁଥିଲେ? କୌଣସି ବି ଯୁଦ୍ଧ ସେ ଲଢ଼ୁଥିଲେ ସେ ଜିତୁଥିଲେ। ଏବେ କ'ଣ ହେଇଛି, ଏଇ ସମୟରେ ଯେତେବେଳେ ମୁକୁନ୍ଦ ଦେବ ରାଜା ହେଇଥାନ୍ତି, ଅର୍ଥାତ୍ ଆମେ କଥା ହେଉଛେ 1560 ମସିହାରେ। 1560 ମସିହାରେ କ'ଣ ହେଇଛି, ଏଇ ସମୟରେ କ'ଣ ହେଇଛି, ଉତ୍ତର ଭାରତରେ ମୁଗଲମାନଙ୍କର ଶାସନ ଷ୍ଟାର୍ଟ ହେଇଯାଇଥିଲା। ଆକବର ଅଲରେଡ଼ି ପାନିପଥ, ସେକେଣ୍ଡ ପାନିପଥ, ଦ୍ୱିତୀୟ ପାନିପଥ ଯୁଦ୍ଧ ସେ ଅଲରେଡ଼ି 1556ରେ ଜିତି ସାରିଥିଲେ। ଆଉ ଜିତି ସାରିବା ପରେ କ'ଣ ହେଉଥିଲା, ସେ ଚେଷ୍ଟା କରୁଥିଲେ କେମିତି ଆଉ ତାଙ୍କର ଯେଉଁ ମୁଗଲ ରାଜ୍ୟକୁ ଆଉ କେମିତି ଦକ୍ଷିଣ ଭାରତ ଆଉ ପୂର୍ବ ଭାରତ ଆଡ଼କୁ ଆହୁରି ବଢ଼ାଯାଇପାରିବ। ଓକେ, ଏହି ସମୟରେ କ'ଣ ହେଇଛି, ଏହି ସମୟରେ ତାଙ୍କର ଜଣେ ମିନିଷ୍ଟର ଥିଲେ, ଆପଣ ଦେଖିପାରୁଥିବେ, ତାଙ୍କର ଜଣେ ମିନିଷ୍ଟର ଥିଲେ, ୟାଙ୍କର ନାଁ ଥିଲା ଖାନ ଅଲି। ତାଙ୍କର ନାଁ ଥିଲା ଖାନ ଅଲି। ଖାନ ଅଲି କ'ଣ କଲେ, ଖାନ ଅଲି ପ୍ଲାନ୍ କଲେ କି ଆକବର ତ ଏବେ ଛୋଟ ଛୁଆ ଅଛି, ଆକବର ଏବେ ଛୋଟ ଛୁଆ ଅଛି, ତାକୁ କ'ଣ ପାଇଁ ସିଂହାସନ ମିଳିବ, ତାକୁ ମାରିଦିଆ, ତା ଏଗେନଷ୍ଟ ଗୋଟେ ଷଡ଼ଯନ୍ତ୍ର ଷ୍ଟାର୍ଟ ହେଲା। ଆଉ କଥା ହେଲା କି ତାକୁ ମାରି ଦିଆଯାଉ। ତ କ'ଣ ହେବ, ଇଏ ପ୍ଲାନ୍ ବନେଇଲେ, ତାଙ୍କର ଯେତିକି ମିନିଷ୍ଟର ଥିଲେ ସମସ୍ତଙ୍କ ସହିତ ମିଶିକି ଗୋଟେ ଷଡ଼ଯନ୍ତ୍ର କରାଗଲା। ଆଉ ଏଇ ଷଡ଼ଯନ୍ତ୍ର ସକ୍ସେସ୍ ହେବା ପୂର୍ବରୁ ଆକବରଙ୍କୁ ୟାର ଖବର ମିଳିଗଲା। ଯେତେବେଳେ ଆକବରଙ୍କୁ ଖବର ୟାର ମିଳିଗଲା, ଆକବର ଡିସାଇଡ୍ କଲେ କି ମୁଁ ଅଲି ଖାନକୁ କ'ଣ କରିବି, ମୃତ୍ୟୁଦଣ୍ଡ ଦେବି। ଯେତେବେଳେ ଏ କଥାଟି ଅଲି ଖାନ ଜାଣିପାରିଲା, ସେ କ'ଣ କଲା, ରାତାରାତି ଲୁଚିକି ସେ ଚାଲି ଆସିଲା ବେଙ୍ଗଲ, ଯେଉଁଟା ଆଜି ଆମେ ୱେଷ୍ଟ ବେଙ୍ଗଲ ବୋଲି କହୁଛେ, ବଙ୍ଗାଲ କୁହାଯାଏ ତାକୁ। ତ ବଙ୍ଗାଲ ସେ ଚାଲି ଆସିଲା। ବଙ୍ଗାଲର ଯିଏ ରାଜା ଥିଲେ ଅଥବା ଯିଏ ଆମେ କହିପାରିବା ବଙ୍ଗାଲର ଯିଏ ନବାବ ଥିଲେ, ତାଙ୍କର ନାଁ ଥିଲା ସୁଲେମାନ। ଆଉ ସୁଲେମାନ ତାଙ୍କୁ ଶରଣରେ ରଖିଦେଲେ। ଯେତେବେଳେ ସୁଲେମାନ ତାଙ୍କୁ ଶରଣ ଦେଲେ, ଆକବର କ'ଣ କଲେ, ଆକବର ଖବର ପଠେଇଲେ ଓଡ଼ିଶାର ରାଜା ମୁକୁନ୍ଦ ଦେବଙ୍କୁ। ଆପଣମାନେ ଦେଖିପାରୁଥିବେ, ମୁକୁନ୍ଦ ଦେବଙ୍କୁ ଖବର ମିଳିଲା କି ଆପଣ ମୋତେ ସାହାଯ୍ୟ କରନ୍ତୁ। ଅର୍ଥାତ୍ ଆକବର ଆଉ ମୁକୁନ୍ଦ ଦେବ ଦୁଇ ଜଣ ଦୁଇ ଜଣଙ୍କର ମିତ୍ର ହେବେ ଏବଂ ସେମାନେ ଦୁଇ ଜଣ କ'ଣ କରିବେ, ସୁଲେମାନ ଅଥବା ବଙ୍ଗାଲର ଯିଏ ସୁଲତାନ ତାଙ୍କୁ ଆଟାକ୍ କରିବେ। ତ ଏହି ପ୍ଲାନ୍ଟା ତାପରେ କ'ଣ ହେଲା, ଇମ୍ପ୍ଲିମେଣ୍ଟ ହେଲା ଏବଂ କ'ଣ ହେଇଛି, ଯୁଦ୍ଧ ଆରମ୍ଭ ହେଲା। ଯୁଦ୍ଧରେ କ'ଣ ହେଲା, ଓଡ଼ିଶା ତରଫରୁ ଯିଏ ଲିଡର ଥିଲେ, ଯିଏ ଓଡ଼ିଶାକୁ ଲିଡ୍ କରୁଥିଲେ, ସେ ଥିଲେ ରାଜୀବ ଲୋଚନ ରାୟ ଅଥବା ମୁକୁନ୍ଦ ଦେବଙ୍କର ସେନାପତି। ତ ଯୁଦ୍ଧରେ କ'ଣ ହେଲା, ଓଡ଼ିଶା ବିଜୟୀ ହେଲା, ଆକବର ମଧ୍ୟ ସପୋର୍ଟ କଲେ। ଓଡ଼ିଶା ଯେତେବେଳେ ବିଜୟୀ ହେଲା, ବିଜୟୀ ହେଲା ପରେ କ'ଣ ହେଲା, ବଙ୍ଗାଲର ଯିଏ ରାଜା ଥିଲେ ସୁଲେମାନ, ସିଏ କହିଲେ, ସୁଲେମାନ କହିଲେ କି ଆମେ ସନ୍ଧି କରିବା। ତ ମୁକୁନ୍ଦ ଦେବ ତାଙ୍କର ଘନିଷ୍ଠ ବନ୍ଧୁ ଆଉ ତାଙ୍କର ସେନାପତି ରାଜୀବ ଲୋଚନକୁ ପଠେଇଲେ କି ଯାଅ ତୁମେ ମୋ ବଦଳରେ ସନ୍ଧିଟି ଗ୍ରହଣ କରିବ। ସନ୍ଧି ହେଲା, କିନ୍ତୁ ଯେଉଁ ସୁଲେମାନ ଥିଲେ ସିଏ କହିଲେ, ସେ ତାଙ୍କ ମନ ଭିତରେ ଯେଉଁ ତାଙ୍କର ହାରର ବଦଲା ନେବାର ଯେଉଁ ନିଆଁଟା ଲାଗି ସାରିଥିଲା ଅଲରେଡ଼ି, ସେ ଚାହୁଁଥିଲେ କେମିତି ବି କରିକି ମୁଁ ମୋର ହାରର ପ୍ରତିଶୋଧ ନେବି। ଏବେ ସିଏ କ'ଣ କଲେ ନା, ସନ୍ଧି ପରେ ସେ ରାଜୀବ ଲୋଚନକୁ କହିଲେ କି ଆମ ରାଜଉଆସରେ, ଆମର ରୟାଲ ପ୍ୟାଲେସରେ ଗୋଟେ ଭୋଜି ଅଛି, ଆପଣ ଜରୁର ସେଠାକୁ ଆସିବେ। ରାଜୀବ ଲୋଚନ ତାଙ୍କର ଯେଉଁ ଆମନ୍ତ୍ରଣକୁ ଆକ୍ସେପ୍ଟ କଲେ ଏବଂ ସେ ଡିସାଇଡ଼୍ କଲେ କି ଠିକ୍ ଅଛି, ମୁଁ ଏଇ ଦିନ ଆପଣଙ୍କର ଭୋଜିକୁ ପହଞ୍ଚିଯିବି। କିନ୍ତୁ ପ୍ଲାନ୍ କ'ଣ ହେଇଥିଲା, ଯେତେବେଳେ ରାଜୀବ ଲୋଚନ ଭୋଜିରେ ପହଞ୍ଚିଲେ, ଏଇ ସମୟରେ କ'ଣ ହେଇଥିଲା ନା, ସୁଲେମାନ ତାଙ୍କର ଝିଅଙ୍କର ତାଙ୍କର ନାଁ ଥିଲା ଦୁଲାରୀ, ଦୁଲାରୀଙ୍କୁ ସେ କହିଥିଲେ କି ତତେ କେମିତି ବି କରିକି ରାଜୀବ ଲୋଚନକୁ ପ୍ରେମ ଜାଲରେ ଫସେଇବାକୁ ପଡ଼ିବ, ନିଜର ପ୍ରେମ ଜାଲରେ ବାନ୍ଧିବାକୁ ପଡ଼ିବ। କାହାକୁ? ରାଜୀବ ଲୋଚନକୁ। କାହିଁକି? କାରଣ ସେ ଜାଣିଥିଲେ ଯେପର୍ଯ୍ୟନ୍ତ ରାଜୀବ ଲୋଚନ ଓଡ଼ିଶା ସୈନ୍ୟମାନଙ୍କର ନେତୃତ୍ୱ ନେବେ ସେ ପର୍ଯ୍ୟନ୍ତ ଓଡ଼ିଶାକୁ ହରାଇବା କଷ୍ଟକର ହୋଇପଡ଼ିବ। ଆଉ ସେଥିପାଇଁ ସେ ଚାହିଁଥିଲେ ରାଜୀବ ଲୋଚନ କ'ଣ ହଉ, ତାଙ୍କର ଝିଅ ଦୁଲାରୀଙ୍କ ପ୍ରେମରେ ପଡ଼ିଯାଉ। ଆଉ ସେ ତାଙ୍କର ପ୍ଲାନ୍ରେ ସକ୍ସେସ୍ ହେଇଥିଲେ, ଅର୍ଥାତ୍ ରାଜୀବ ଲୋଚନ ଏବେ ଦୁଲାରୀଙ୍କ ପ୍ରେମରେ ପଡ଼ିଗଲେ। ଏହିପରି କିଛି ଦିନ ଚାଲିଲା ପରେ ରାଜୀବ ଲୋଚନ କ'ଣ କଲେ ନା, ସୁଲେମାନଙ୍କ ପାଖକୁ ରିସ୍ତା ଆଣିକି ଆସିଲେ, ଅର୍ଥାତ୍ ତାଙ୍କ ଝିଅଙ୍କର ହାତ ବିବାହ ପ୍ରସ୍ତାବ ନେଇକି ଆସିଲେ। ଏହି ସମୟରେ ସୁଲେମାନ ଗୋଟେ ସର୍ତ୍ତ ରଖିଲେ କି ହଁ ଠିକ୍ ଅଛି, ମୁଁ ମୋର ଝିଅର ବାହାଘର ତୋ ସହିତ କରେଇବି, କିନ୍ତୁ ସେ ଗୋଟେ ସର୍ତ୍ତ ରଖିଲେ କି ତତେ ହିନ୍ଦୁ ଧର୍ମରୁ ମୁସଲମାନ ଧର୍ମକୁ ବଦଳିବା ପାଇଁ ପଡ଼ିବ। ଆରମ୍ଭରେ କ'ଣ ହେଲା, ରାଜୀବ ଲୋଚନ ରାଜି ହେଉନଥିଲେ, କିନ୍ତୁ ଯେତେବେଳେ ଦୁଲାରୀ ବାରମ୍ବାର ବାରମ୍ବାର ଅନୁରୋଧ କରିଥିଲେ, ରାଜୀବ ଲୋଚନଙ୍କ ପାଖରେ ଆଉ କୌଣସି ରାସ୍ତା ବଞ୍ଚି ନଥିଲା ଏବଂ ସେ କହିଥିଲେ, ଠିକ୍ ଅଛି, ମୁଁ ହିନ୍ଦୁ ଧର୍ମରୁ ଇସଲାମ ଧର୍ମକୁ ବଦଳିଯିବି, କନଭର୍ଜନ ମୋର କରିଦିଆଯାଉ। ତାପରେ ତାଙ୍କର କନଭର୍ଜନ ହୋଇଥିଲା ଏବଂ ତାପରେ ଯେମିତି ସର୍ତ୍ତ ଅନୁଯାୟୀ ତାଙ୍କର ବିବାହ ମଧ୍ୟ ରୀତିନୀତି ଅନୁସାରେ ସମ୍ପନ୍ନ କରାଯାଇଥିଲା। ଏ ବିବାହ ପରେ କିଛି ଦିନ ପରେ ସେ ଆଉ ରାଜା ମୁକୁନ୍ଦ ଦେବ ଦୁଇ ଜଣ ଯାକ ପୁରୀର ଭଗବାନ ଅଥବା ଆମେ କହିପାରିବା ପୁରା ପୃଥିବୀର ଭଗବାନ, ଭଗବାନ ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ ଥିଲେ। ଯେହେତୁ ସେ ଏବେ ଇସଲାମ ଧର୍ମକୁ ପରିବର୍ତ୍ତନ ହେଇଯାଇଥିଲେ, ସେ ଆଉ ଯାଇପାରୁନଥିଲେ ମନ୍ଦିରକୁ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ। ଏହି ସମୟରେ କ'ଣ ହେଲା, ତାଙ୍କୁ କିଛି ଦିନ ପରେ ସେ ନେଇଥିବା ଯେଉଁ ତାଙ୍କର ନିଷ୍ପତ୍ତି ତାଙ୍କୁ ବହୁତ କ'ଣ ହେଲା, ଦୁଃଖଦାୟୀ ହେଲା। ସେ ପଶ୍ଚାତାପର ନିଆଁରେ ଜଳିବା ଆରମ୍ଭ କଲେ। ଆଉ ଏହି ସମୟରେ ସେ ନିଜର ସ୍ତ୍ରୀଙ୍କୁ କହିଲେ କି ଏବେ ମୋତେ ଲାଗୁଛି ମୁଁ ଆଉ ଇସଲାମ ଧର୍ମକୁ ଗ୍ରହଣ କରି ରହିପାରିବି ନାହିଁ ଏବଂ ମୁଁ ଚାହୁଁଛି ମୁଁ ଆଉ ଥରେ ପୁନର୍ବାର ହିନ୍ଦୁ ଧର୍ମକୁ ବଦଳିଯିବି। ତ ଏଇ ଆଶାରେ ସେ କ'ଣ କଲେ, ପୁଣି ଆଉ ଥରେ ବେଙ୍ଗଲ ଆଡ଼କୁ ଅଗ୍ରସର, ଓଡ଼ିଶା ଆଡ଼କୁ ଅଗ୍ରସର ହେବା ଷ୍ଟାର୍ଟ କଲେ। କିନ୍ତୁ ଓଡ଼ିଶାର ରାଜା ମୁକୁନ୍ଦ ଦେବ ସେ ଥିଲେ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ। ସେ ଯେତେବେଳେ ଜାଣିଲେ କି ରାଜୀବ ଲୋଚନ ଯାହାର କି ନାଁ ଏବେ ବଦଳିକି କ'ଣ ହେଇଯାଇଛି, ଏବେ ତାର ନାଁ ବଦଳିକି ହେଇଯାଇଛି ମୁହମ୍ମଦ। ସେତେବେଳେ ଜାଣିଲେ ରାଜୀବ ଲୋଚନ ବଦଳିକି ମହମ୍ମଦ ହେଇଯାଇଛି, ସେ ତାଙ୍କୁ ଖାରଜ କରିଦେଲେ, ତାଙ୍କୁ ଦେଶରୁ ବାହାର କରିଦେଲେ ଏବଂ ତାଙ୍କର ସବୁ ସମ୍ପତ୍ତିକୁ ମଧ୍ୟ କବ୍ଜା କରିନେଲେ। ଏବେ ସେ ନିଜର ସବୁ ସମ୍ପତ୍ତି ହରାଇଲା ପରେ ମଧ୍ୟ ନିଜର ଆଶା ହାରି ନଥିଲେ ଆଉ ସେ ଯାଇଥିଲେ ପୁରୀ ମନ୍ଦିରକୁ। ପୁରୀ ମନ୍ଦିରକୁ ଗଲା ପରେ ସେ ସେଠାକାର ଯେଉଁ ଆମର ବ୍ରାହ୍ମଣମାନେ ଥିଲେ ତାଙ୍କୁ କହିଥିଲେ କି ମୁଁ ପୁନର୍ବାର ହିନ୍ଦୁ ଧର୍ମକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛି। କିନ୍ତୁ ବ୍ରାହ୍ମଣମାନେ ତାଙ୍କୁ ମନା କରିଦେଇଥିଲେ ଏବଂ ହିନ୍ଦୁ ଧର୍ମରେ ଏଇଭଳି କୌଣସି ମୁସଲମାନ କିମ୍ବା ଅନ୍ୟ କୌଣସି ଧର୍ମରୁ ହିନ୍ଦୁ ଧର୍ମକୁ ପରିବର୍ତ୍ତନ କଲା ଭଳି କୌଣସି ପ୍ରକ୍ରିୟା ଅଥବା କୌଣସି ରିଚୁଆଲ ନାହିଁ ବୋଲି ସେମାନେ ମନା କରିଦେଇଥିଲେ। ଏବଂ ଯେତେବେଳେ ରାଜୀବ ଲୋଚନ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିଥିଲେ, ସେତେବେଳେ ମଧ୍ୟ ତାଙ୍କର ଏହି ଚେଷ୍ଟାକୁ ବିଫଳ କରିଦିଆଯାଇଥିଲା। ସେ ବାରମ୍ବାର ନେହୁରା ହେଇଥିଲେ, କିନ୍ତୁ ଯେହେତୁ ତାଙ୍କର ଧର୍ମ ପରିବର୍ତ୍ତନ ହୋଇସାରିଛି, ତାଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଦିଆଯାଇନଥିଲା। ଏବଂ ଏହି ସମୟରେ କ'ଣ ହେଲା, ସେ ରାଗରେ ଜର୍ଜରିତ ହୋଇଯାଇଥିଲେ ଏବଂ ସେ ଏଇଠାରେ ନିଜର ଅପମାନର ବଦଲା ନେବା ପାଇଁ ପ୍ରତିଶ୍ରୁତି ଗ୍ରହଣ କରିଥିଲେ। ଏବଂ ୟାର ଫଳାଫଳ କ'ଣ ହେଲା, ସେ କିଛି ଦିନ ମଧ୍ୟରେ ପୁଣି ଆଉଥରେ ବେଙ୍ଗଲକୁ ଚାଲିଗଲେ ଏବଂ ବେଙ୍ଗଲ ଗଲା ପରେ ସେ ବେଙ୍ଗଲର ଯେଉଁ ସୁଲତାନ ଥିଲେ ସୁଲେମାନ, ତାଙ୍କୁ କହିଲେ ମୁଁ ଆପଣଙ୍କର ସେନାପତି ହେବି ଆଉ ମୋତେ ଓଡ଼ିଶା ଆକ୍ରମଣ କରିବାର ନିର୍ଦ୍ଦେଶ ଆପଣ ଦିଅନ୍ତୁ। ଏବଂ କାରଣ ଏଇ ପ୍ଲାନ୍ଟା, ଏଇ ଯେଉଁ ପ୍ଲାନ୍ଟା ଏଇଟା ସୁଲେମାନଙ୍କର ଅଲରେଡ଼ି ଦିମାଗରେ ଥିଲା। ସେ କ'ଣ କଲେ, ୟାଙ୍କୁ ଫ୍ରି ହ୍ୟାଣ୍ଡ ଦେଇଦେଲେ, କହିଲେ ଆପଣ ଆଟାକ୍ କରିପାରିବେ। ଆଉ ଏବେ ରାଜୀବ ଲୋଚନ ଅର୍ଥାତ୍ ଯିଏ ଏବେ ବଦଳିକି ହେଇଯାଇଛି ମହମ୍ମଦ, ସେ କ'ଣ କରିବ, ଏବେ ଓଡ଼ିଶାକୁ ଆକ୍ରମଣ କରିବ। ତା ରାସ୍ତାରେ ସେ ତାର ଆକ୍ରମଣର ରାସ୍ତାରେ ଯେକୌଣସି ଗାଁ ଆସିଲା, ଯେକୌଣସି ସହର ଆସିଲା, ସେ କାହାକୁ ମଧ୍ୟ ଛାଡ଼ି ନଥିଲା। ସେ ଗାଁମାନଙ୍କୁ ଜଳାଇ ଦେଇଥିଲା। ଆଉ ତାର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ତାର ମୁଖ୍ୟ ଲକ୍ଷ୍ୟ ଥିଲା କେମିତି ସେ ପୁରୀର ଯେଉଁ ମନ୍ଦିର ରହିଛି, ପୁରୀର ମନ୍ଦିରକୁ ସେ କେମିତି ଭାଙ୍ଗି ପାରିବ, ପୁରୀର ମନ୍ଦିରକୁ ସେ କେମିତି ଲୁଟ୍ କରିପାରିବ। ଆଉ ତାର ଏଇ ଇଚ୍ଛାରେ ସେ ସକ୍ସେସ୍ ମଧ୍ୟ ହେଇଥିଲା। ସେ ସଫଳ ଭାବରେ କ'ଣ କରିଥିଲା, ଆପଣମାନେ ଇମେଜରେ ଯେମିତି ଦେଖିପାରୁଥିବେ, ସେ କ'ଣ କରିଥିଲା, ପୁରୀ ମନ୍ଦିରକୁ ଲୁଟିଥିଲା, ପୁରୀର ଭଗବାନଙ୍କୁ ସେ ଭାଙ୍ଗି ଜଳାଇ ଦେବା ପାଇଁ ମଧ୍ୟ ଚେଷ୍ଟା କରିଥିଲା। ବିଭିନ୍ନ ଲୋକବାଣୀ ହିସାବରେ ୟାର ବିଭିନ୍ନ ବିଭିନ୍ନ କାହାଣୀ ମିଳେ। କିଛି ଲୋକ କୁହନ୍ତି କି ଭଗବାନ ଜଗନ୍ନାଥଙ୍କୁ ନେଇକି ସେ ଗଙ୍ଗା ନଦୀ କୂଳରେ ଜଳାଇ ଦେଇଥିଲା। କିଛି ଲୋକ କୁହନ୍ତି କି ବ୍ରାହ୍ମଣମାନେ ଭଗବାନ ମହାପ୍ରଭୁ ଜଗନ୍ନାଥ, ତାଙ୍କର ବଡ଼ ଭାଇ ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ଅନ୍ୟ ଏକ ଜାଗାରେ ଲୁଚାଇ ଦେଇଥିଲେ। କିଛି ଲୋକ କୁହନ୍ତି କି କଳା ପାହାଡ଼କୁ ଦେଖି ଭଗବାନ ଉଭା ହେଇଯାଇଥିଲେ, ଅଦୃଶ୍ୟ ହେଇଯାଇଥିଲେ। ତ ଏହିପରି ଲୋକବାଣୀ ଚାଲେ, କିନ୍ତୁ ଏ କଥାଟା ସତ୍ୟ ଯେ କଳା ପାହାଡ଼ ପୁରୀ ମନ୍ଦିରକୁ ଭାଙ୍ଗି ଦେଇଥିଲା। ଆଉ ଏଇଟା ମୁଗଲ ଇତିହାସକାର ମାନେ ମଧ୍ୟ ଲେଖନ୍ତି କି ମହମ୍ମଦ ଅଥବା ଯାହାକୁ ଓଡ଼ିଶାରେ କଳା ପାହାଡ଼ ବୋଲି ଜଣାଯାଏ, ସିଏ ପୁରୀ ମନ୍ଦିରକୁ ଆକ୍ରମଣ କରି କ'ଣ କରିଥିଲା, ପୁରୀ ମନ୍ଦିରକୁ କ୍ଷୟ କରିଦେଇଥିଲା, ଭାଙ୍ଗି ଦେଇଥିଲା। ପୁରୀ ମନ୍ଦିର ପରେ ତାର ନେକ୍ସଟ ଟାର୍ଗେଟ ହେଲା କୋଣାର୍କ ମନ୍ଦିର। ଏବଂ କୁହାଯାଏ କି କୋଣାର୍କ ମନ୍ଦିରର ଦଧିନଉତି ମଧ୍ୟ ମହମ୍ମଦ ଅଥବା କଳା ପାହାଡ଼ ତାକୁ ଭାଙ୍ଗି ଦେଇଥିଲା। ତାର ଏଇ ବର୍ବରତା ପାଇଁ ତାର ଏଇ ବର୍ବରତା ପାଇଁ ମହମ୍ମଦ ଅଥବା ରାଜୀବ ଲୋଚନକୁ ଓଡ଼ିଶାର ଲୋକମାନେ ଆଜି ମଧ୍ୟ କଳା ପାହାଡ଼ ନାଁରେ ଜାଣନ୍ତି। ତାପରେ କୋଣାର୍କ ମନ୍ଦିର ପରେ ତାର ନେକ୍ସଟ ଟାର୍ଗେଟ ହେଲା କ'ଣ? ନେକ୍ସଟ ଟାର୍ଗେଟ ହେଲା ତାର ରାମଚଣ୍ଡୀ। ସେ ରାମଚଣ୍ଡୀ ମନ୍ଦିରକୁ ଭାଙ୍ଗିବା ପାଇଁ ଅଗ୍ରସର ହେଲା। ଏହି ସମୟରେ କ'ଣ ଦେଖିବାକୁ ମିଳିଲା କି ରାମଚଣ୍ଡୀ ମନ୍ଦିରର ଦେବୀ ଅଦୃଶ୍ୟ ହେଇଗଲେ ଏବଂ ସେ ଗଙ୍ଗା ନଦୀ, ସେ ମହାନଦୀର ପାଣିରେ ଭାସମାନ ହେଲେ। ଅର୍ଥାତ୍ ତାଙ୍କୁ ଦେଖାଗଲା କି ଦେବୀ ମନ୍ଦିରରୁ ଅଦୃଶ୍ୟ ହେଇକି ଆମର ମହାନଦୀ ଉପରେ ଭାସୁଛନ୍ତି। ତ ଦେବୀଙ୍କର ମୂର୍ତ୍ତିକୁ ଧରିକି ତାକୁ ଭାଙ୍ଗିବା ପାଇଁ ସେ ତାର ଯେଉଁ ସୈନିକମାନେ ଥିଲେ ତାଙ୍କୁ ନିର୍ଦ୍ଦେଶ ଦେଲା। କିନ୍ତୁ କ'ଣ ହେଲା? ସୈନିକମାନେ ସେ ମୂର୍ତ୍ତି ପାଖକୁ ପହଞ୍ଚି ପାରିଲେ ନାହିଁ ଏବଂ ମୂର୍ତ୍ତିଟି ଗଙ୍ଗା ନଦୀର ସୁଅରେ ଭାସି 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 ଚାଲିଲା। ଏହି ସମୟରେ କ'ଣ ହେଇଛି? ତାର ସୈନ୍ୟ ଏବଂ ସେ ସମସ୍ତେ ମିଶି କ'ଣ କଲେ? ମହାନଦୀର କୂଳେ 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 ସେମାନେ ସେ ମୂର୍ତ୍ତିକୁ କ'ଣ କଲେ? ଫଲୋ କରି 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 ଆଗକୁ ବଢ଼ି ଚାଲିଲେ। ଏହି ସମୟରେ କ'ଣ ହେଲା? ମୂର୍ତ୍ତିଟି ସମ୍ବଲପୁର ଯାଇ, ସମ୍ବଲପୁର ଜିଲ୍ଲାକୁ ଯାଇ କ'ଣ ହେଲା? ପୁଣି ଆଉଥରେ ଉଭା ହେଇଗଲା। ଯେତେବେଳେ ମୂର୍ତ୍ତିଟି ପୁଣି ଆଉଥରେ ଉଭା ହେଇଗଲା, ସେ ଦେଖିଲେ କି ଆଗକୁ ଗୋଟେ ମନ୍ଦିର ଅଛି, ଆଉ ସେ ମନ୍ଦିରଟି ଥିଲା ମା ସମଲେଶ୍ୱରୀଙ୍କର, ଯାହାଙ୍କୁ କି ଆମେ ସମଲେଇ ମା ବୋଲି ମଧ୍ୟ କହିଥାଉ। ଯେତେବେଳେ ସେ କଳା ପାହାଡ଼ ଆଉ ତାର ସୈନ୍ୟମାନେ ସମଲେଇ ମନ୍ଦିରକୁ ଭାଙ୍ଗିବା ପାଇଁ, ସମଲେଶ୍ୱରୀ ମନ୍ଦିରକୁ ଭାଙ୍ଗିବା ପାଇଁ ଅଗ୍ରସର ହେଇଥିଲେ, ସେତେବେଳେ ମା ସମଲେଶ୍ୱରୀ ଗୋଟେ ଉଗ୍ର ରୂପ ଧାରଣ କରିଥିଲେ ଏବଂ ସେ କଳା ପାହାଡ଼କୁ ସେଠାରେ ମାରି ଦେଇଥିଲେ। ଆଜି ମଧ୍ୟ କୁହାଯାଏ କି କଳା ପାହାଡ଼ ଏବଂ ତାର ସୈନ୍ୟମାନଙ୍କର ଯେଉଁ ଆମେ କହିପାରିବା ଶ୍ମଶାନ ଏବେ ବି ସମ୍ବଲପୁର ଜିଲ୍ଲାରେ ଅଛି ବୋଲି କୁହାଯାଏ ଏବଂ ଇତିହାସକାରମାନେ ମଧ୍ୟ ଏଥିରେ ରାଜି ହୁଅନ୍ତି କି ହୋଇପାରେ କି କଳା ପାହାଡ଼ ଏବଂ ତାର ସୈନ୍ୟମାନଙ୍କର ଯେଉଁ ସମାଧି ଗୁଡ଼ାକ ଏବେ ମଧ୍ୟ ସମ୍ବଲପୁର ଜିଲ୍ଲାରେ ଅଛି। ଆପଣମାନେ ନ୍ୟୁଜ୍ରେ ନିହାତି ଶୁଣୁଥିବେ କି ୱେଷ୍ଟବେଙ୍ଗଲର ଯିଏ ପ୍ରାଇମ୍ ମିନିଷ୍ଟର ଅଛନ୍ତି, ଚିଫ୍ ମିନିଷ୍ଟର ଅଛନ୍ତି ଶ୍ରୀ ମମତା ବାନାର୍ଜୀ, ସିଏ କ'ଣ କରିଛନ୍ତି ନା ଏବେ ଦୀଘାରେ ଗୋଟେ ଜଗନ୍ନାଥ ମନ୍ଦିର କନଷ୍ଟ୍ରକ୍ଟ କରେଇଛନ୍ତି। ତ କିଛି ଲୋକମାନେ ମତ ଦେଉଛନ୍ତି କି ପୂର୍ବରୁ ଏଠାରେ ଗୋଟେ ଜଗନ୍ନାଥ ମନ୍ଦିର ଥିଲା, ଯାହାକୁ କି କଳା ପାହାଡ଼ ହିଁ ଭାଙ୍ଗି ଦେଇଥିଲା। ଯେତେବେଳେ ସେ ଓଡ଼ିଶାକୁ ଆକ୍ରମଣ କରୁଥିଲା, ଏହି ସମୟରେ ସେ କ'ଣ କରିଥିଲା? ତା ସାମ୍ନାରେ ଯେଉଁ ବି ମନ୍ଦିର ଆସିଥିଲା ତାକୁ ସେ ଭାଙ୍ଗି ଦେଇଥିଲା। ଆଉ ଆମେମାନେ ଜାଣିଛେ କି ପୂର୍ବରୁ ଓଡ଼ିଶାର, ଆଜି ଆମକୁ ଦେଖାଯାଉଛି କି ସେ ଯାଜପୁର, ଜଗତସିଂହପୁର, ମୟୂରଭଞ୍ଜ ପର୍ଯ୍ୟନ୍ତ ତାର ବାଉଣ୍ଡ୍ରି ଅଛି, କିନ୍ତୁ ସେତେବେଳେ କୁହାଯାଏ କି ଆଜିର ଯେଉଁଟା ୱେଷ୍ଟବେଙ୍ଗଲ କୁହାଯାଉଛି ତାର ମଧ୍ୟ ଅଧା କଳିଙ୍ଗ ଅଥବା ଓଡ଼ିଶାର ଗୋଟେ ପାର୍ଟ ଥିଲା, ଅବିଚ୍ଛିନ୍ନ ଅଙ୍ଗ ଥିଲା। ତ କୁହାଯାଏ କି ଦୀଘାରେ ଯେଉଁ ଜଗନ୍ନାଥ ମନ୍ଦିରଟା ଥିଲା ତାକୁ କଳା ପାହାଡ଼ ଭାଙ୍ଗି ଦେଇଥିଲା ଏବଂ ମମତା ବାନାର୍ଜୀ ପୁଣି ଆଉଥରେ ତାକୁ ତିଆରି କରିଛନ୍ତି ବୋଲି ଏବେ ନ୍ୟୁଜ୍ରେ ଆସୁଛି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏ କାହାଣୀଟି ବହୁତ ଇଣ୍ଟରେଷ୍ଟିଂ ଲାଗିଥିବ, ବହୁତ ଭଲ ଲାଗିଥିବ। ଏଇଭଳିଆ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ, କିଛି ଇଣ୍ଟରେଷ୍ଟିଂ ନଲେଜ ପାଇଁ ଆମ ଚ୍ୟାନେଲ ଆଡ୍ଡା 247 OPSCକୁ ଜରୁର ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଆପଣ କ'ଣ ଭାବୁଛନ୍ତି, କ'ଣ ଏଇଟା ଏଇ ଯେଉଁ ମନ୍ଦିରଟା ଦୀଘାରେ ତିଆରି ହେଇଛି, ୟା ପଛରେ ଯେଉଁ ଇତିହାସର କାହାଣୀ ମୁଁ ଆପଣମାନଙ୍କୁ ଶୁଣେଇଲି ତାହା ଅଛି ନା ଆକ୍ଚୁଆଲିରେ ଆପଣଙ୍କୁ ଲାଗୁଛି ଏଇଟା ମମତା ବାନାର୍ଜୀଙ୍କର ଗୋଟେ ପଲିଟିକାଲ ଗେମ୍? ଆପଣମାନେ ଜରୁର ୟା ଉପରେ କମେଣ୍ଟ କରିକି ମୋତେ ଜଣାନ୍ତୁ। ଓକେ, ଆଶା କରୁଛି ଆପଣମାନେ ନିଜର ମତାମତ ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଥିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।